Hi friends, welcome to our YouTube channel. State scholarship 2021-22। ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଯେଉଁଟା ରହୁଛି ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତ ଏହିସବୁ ସ୍କଲାରସିପ୍ ଆପ୍ଲାଏ କରିପାରିବେ କି ନାହିଁ? ଦେଖନ୍ତୁ, ଫାଷ୍ଟ ରହୁଛି ଇ ମେଧାବୃତ୍ତି ସ୍କଲାରସିପ୍, ସେକେଣ୍ଡ ରହୁଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍, ଥାର୍ଡ଼ ରହୁଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଏବଂ ଫୋର୍ ରହୁଛି ଜୁନିୟର ମେରିଟ୍ ସ୍କଲାରସିପ୍ ଏବଂ ଫାଇଭ୍ ରହୁଛି ସୁଦକ୍ଷା ଫର୍ ଗାର୍ଲସ ଚାଇଲ୍ଡ ସ୍କଲାରସିପ୍ ଏବଂ ସିକ୍ସ ରହୁଛି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍। ଯଦି ଆପଣମାନେ ଷ୍ଟେଟ୍ ଅଣ୍ଡରରେ ଗୋଟେ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ଅନ୍ୟ ସ୍କଲାରସିପ୍ ଆପ୍ଲାଏ କରିପାରିବେ କି ନାହିଁ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବହୁତ ପିଲାଙ୍କର କମେଣ୍ଟ ଆସିଥିଲା ଯେ ଭାଇ, ମୁଁ ଷ୍ଟେଟ୍ ଅଣ୍ଡରରେ ଗୋଟେ ସ୍କଲାରସିପ୍ ଆପ୍ଲାଏ କରିଛି, ତ ଆଉ ସ୍କଲାରସିପ୍ ଆପ୍ଲାଏ କରିପାରିବି କି ନାହିଁ? ଦେଖନ୍ତୁ, ଆଜି ଭିଡ଼ିଓରେ ଆମେ ତ ଗୋଟେ ସ୍କଲାରସିପ୍ ଆପ୍ଲାଏ କରିଥିଲେ ଆଉ ଅନ୍ୟ ସ୍କଲାରସିପ୍ ଆପ୍ଲାଏ କରିପାରିବା କି ନାହିଁ, ଫୁଲ୍ ଡିଟେଲ୍ସ ଲାଇଭ୍ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଫାଷ୍ଟ ରହିଲା ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ, ଯେଉଁ ଦୁଇଟା ସ୍କଲାରସିପ୍ ଆସିଛି। ତ ଷ୍ଟେଟ୍ ଅଣ୍ଡରରେ ଯଦି ଆପଣମାନେ ଯେକୌଣସି ଗୋଟେ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ଇ ମେଧାବୃତ୍ତି ଏବଂ ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିପାରିବେ କି ନାହିଁ? ଦେଖନ୍ତୁ, ଏଇ ନୋଟିସଟା Government of Odisha Higher Education Department ତରଫରୁ ଆସିଥିଲା। ତ କ'ଣ ପାଇଁ ଆସିଥିଲା? ସବଜେକ୍ଟ କ'ଣ ଥିଲା? ସବଜେକ୍ଟ ଥିଲା "Guideline for selection of student for award of different scholarship under e Medhabrutti and Byasakabi Fakir Mohan scheme". ଦେଖନ୍ତୁ, ଯେଉଁ ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ପାଇଁ ନୋଟିସ୍ ଆସିଥିଲା। ତ ନୋଟିସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି, ତ କେଉଁମାନେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଏଇଠି 2 ନମ୍ବର ପଏଣ୍ଟକୁ ଦେଖନ୍ତୁ, "Student already availing scholarship of pursuing higher studies under any other scheme of state or central". ଯଦି ଗୋଟେ ଷ୍ଟୁଡେଣ୍ଟ ଷ୍ଟେଟ୍ ଅଣ୍ଡରରେ ହେଉ କି ସେଣ୍ଟ୍ରାଲ ଅଣ୍ଡରରେ ହେଉ କୌଣସି ସ୍କଲାରସିପ୍ ଆପ୍ଲାଏ କରିଥିବ, ତ ସେ ଆପ୍ଲାଏରେ ସିଏ ଅଲରେଡ଼ି ମନି ମାନେ ଟଙ୍କା ପାଉଥିବ, ଦେନ୍ ସେ ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ। ତ ତାହେଲେ ଏଥିରୁ କ'ଣ ଜାଣିଲେ ଆମେ? ଯଦି କୌଣସି ପିଲା ତ ଯଦି ଷ୍ଟେଟ୍ ଅଣ୍ଡରରେ ହେଉ କି ସେଣ୍ଟ୍ରାଲ ଅଣ୍ଡରରେ ହେଉ, ଯଦି ଯେକୌଣସି ଗୋଟେ ସ୍କଲାରସିପ୍ ଆପ୍ଲାଏ କରିଥିବ, ତ ଦେନ୍ ସେ ଯେଉଁ ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିପାରିବ ନାହିଁ। ତ ଏଥିରୁ ଆମେ ଜାଣିଲେ, ଯଦି ଆମେ ଷ୍ଟେଟ୍ ଅଣ୍ଡରରେ ଗୋଟେ ସ୍କଲାରସିପ୍ ହେଉ କି ନହେଲେ ସେଣ୍ଟ୍ରାଲ ଅଣ୍ଡରରେ ଗୋଟେ ସ୍କଲାରସିପ୍ ଆପ୍ଲାଏ କରିଥିବା, ତ ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିପାରିବା ନାହିଁ। ତାପରେ ଆସନ୍ତୁ ଦେଖିବା, ତ ତାପରେ ଦେଖିବା ଆମେ ଯେ ଜୁନିୟର ମେରିଟ୍ ସ୍କଲାରସିପ୍ ଆପ୍ଲାଏ କରିପାରିବେ କି ନାହିଁ। ଦେଖନ୍ତୁ, ଆପଣମାନେ ଯଦି ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଯେକୌଣସି ଗୋଟେ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ଦେନ୍ ଆପଣମାନେ ଜୁନିୟର ମେରିଟ୍ ସ୍କଲାରସିପ୍ ଆପ୍ଲାଏ କରିପାରିବେ କି ନାହିଁ? ଦେଖନ୍ତୁ, ଏଇ ଭିଡ଼ିଓରେ ଏଇ ନୋଟିସଟା Directorate of Higher Secondary Education Odisha ତରଫରୁ ଚିଠି ଆସିଥିଲା। ତ ଚିଠି କ'ଣ ପାଇଁ ଆସିଥିଲା ନା "Online junior merit scholarship of session 2021-22"। ଦେଖନ୍ତୁ, ଅନଲାଇନରେ ଜୁନିୟର ମେରିଟ୍ ସ୍କଲାରସିପ୍ ଆପ୍ଲାଏ ପାଇଁ ଚିଠି ଆସିଥିଲା। ଦେଖନ୍ତୁ, ଚିଠି ଲେଖା ହେଇଥିଲା ଯେ କେଉଁମାନେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଏଇଠି "Student already availing scholarship for pursuing their studies under any other scheme of state or central". ଦେଖନ୍ତୁ, ଇ ମେଧାବୃତ୍ତି ଆଉ ବ୍ୟାସକବି ଫକୀରମୋହନ ଭାଷାବୃତ୍ତିରେ ଯେଉଁ କଣ୍ଡିସନ୍ ଥିଲା, ଯାହା ଥିଲା ଯେ ଯଦି ଆପଣମାନେ ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ଅଣ୍ଡରରେ ଯେକୌଣସି ଗୋଟେ ସ୍କଲାରସିପ୍ରେ ମନି ପାଉଥିବେ, ତ ଦେନ୍ ଏ ଜୁନିୟର ମେରିଟ୍ ସ୍କଲାରସିପ୍ ଆପ୍ଲାଏ କରିପାରିବେନି। ତାହେଲେ ଏଥିରୁ ପ୍ରମାଣ ଯେ ଯଦି ଆପଣମାନେ ଷ୍ଟେଟ୍ ଅଣ୍ଡର ହେଉ କି ସେଣ୍ଟ୍ରାଲ ଅଣ୍ଡରରେ ଗୋଟେ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ଆଉ କୌଣସି ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ତାପରେ ଆଲୋଚନା କରିବା ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ର। ତ ଯଦି ଆପଣମାନେ ଷ୍ଟେଟ୍ ଅଣ୍ଡରରେ ଯଦି ଯେକୌଣସି ଗୋଟେ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ତାହେଲେ ଆପଣମାନେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ଆପ୍ଲାଏ କରିପାରିବେ କି ନାହିଁ? ଦେଖନ୍ତୁ, ଏ ଚିଠିଟା Directorate of Higher Secondary Education ତରଫରୁ ଆସିଥିଲା। ତ କ'ଣ ପାଇଁ ଆସିଥିଲା ନା "Online Pathani Samanta Mathematics Talent Scholarship PMSTS for the year 2021-22" ପାଇଁ ଚିଠି ଆସିଥିଲା। ତ ଚିଠିରେ ଦେଖନ୍ତୁ କ'ଣ ଲେଖିଥିଲା ଯେ ଅନଲାଇନ୍ ଆପ୍ଲାଏକୁ ନେଇକି। ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖିଛି, "A student may enjoy more than one scholarship at a time, including PMST". ଯଦି ଗୋଟେ ଷ୍ଟୁଡେଣ୍ଟ ଯଦି ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଗୋଟେ ସ୍କଲାରସିପ୍ ଆପ୍ଲାଏ କରିଥିବ, ତ ଦେନ୍ ଏଇ ଯେଉଁ PMST ଯେଉଁଟା ରହୁଛି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ଆପ୍ଲାଏ କରିପାରିବ। ତାହେଲେ ଏଥିରୁ ପ୍ରମାଣ ହେଲା ଯେ ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଗୋଟେ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ଦେନ୍ ଆପଣମାନେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଏଇ ଯେଉଁ ପଠାଣି ସାମନ୍ତ ଟ୍ୟାଲେଣ୍ଟ ସ୍କଲାରସିପ୍ କ'ଣ ନା ସେଇଟା କେବଳ +2 ପିଲା ହିଁ କେବଳ ଆପ୍ଲାଏ କରିପାରିବେ, +3 ପିଲା ନୁହଁ। ଓନ୍ଲି +2 ପିଲା ଆପ୍ଲାଏ କରିବେ। +2 ପିଲା ଯଦି ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଗୋଟେ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ଦେନ୍ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତାପରେ ଆସନ୍ତୁ ଆଲୋଚନା କରିବା। ଦେଖନ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ ଯେଉଁଟା ରହୁଛି, ସେ ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଗୋଟେ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ଦେନ୍ ଏ ସ୍କଲାରସିପ୍ ଆପ୍ଲାଏ କରିପାରିବେ କି ନାହିଁ? ଦେଖନ୍ତୁ, ଏଇ ଚିଠିଟା Odisha Building and Other Construction Workers Welfare Board, ଯେଉଁଟା ରହୁଛି ଆମର ଅଫିସ୍ ଅଫ୍ ଲେବର କମିଶନର ଓଡ଼ିଶା ତରଫରୁ ଚିଠି ଆସିଥିଲା। ଯେଉଁ ଚିଠି ଏଇ ସ୍କଲାରସିପ୍ ପାଇଁ, ଯେଉଁ ନିର୍ମାଣ ଶ୍ରମିକ ଯୋଜନା ସ୍କଲାରସିପ୍ ପାଇଁ ଆସିଥିଲା, ଯେଉଁ ସ୍କଲାରସିପ୍ର ଗାଇଡ଼ଲାଇନ୍ ଦେଖିଥିଲେ, ଲେଖା ହେଇଥିଲା ଯେ ଏଇ ଯେଉଁ ଶ୍ରମିକ ସ୍କଲାରସିପ୍ଟା, ମାନେ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ଗୋଟେ ଷ୍ଟେଟ୍ ଅଣ୍ଡର ଯଦି ଗୋଟେ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ଦେନ୍ ଏଇ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ ଯେଉଁ ଅଛି, ତ ସେ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତାହେଲେ ଏଥିରୁ ପ୍ରମାଣ ହେଲା ଯେ ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଗୋଟେ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ଦେନ୍ ଆପଣମାନେ ଇ ମେଧାବୃତ୍ତି ସ୍କଲାରସିପ୍, ତାପରେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଏବଂ ଜୁନିୟର ମେରିଟ୍ ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଗୋଟେ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ଦେନ୍ ଆପଣମାନେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ ଏବଂ ସୁଦକ୍ଷା ଫର୍ ଗାର୍ଲସ ଚାଇଲ୍ଡ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ କହିଦେଉଛି ଯେ ଯଦି ଗୋଟେ ପିଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଥିବ, ଦେନ୍ ସେ ଇ ମେଧାବୃତ୍ତି ଆପ୍ଲାଏ କରିପାରିବ କି ନାହିଁ? ତ ଭିଡ଼ିଓରେ ଆପଣମାନଙ୍କୁ କହିଦେଲି, ସେ ଆପ୍ଲାଏ କରିପାରିବ ନାହିଁ। ଦେଖନ୍ତୁ, ଆପ୍ଲାଏ ଯେତେବେଳେ କରିବ ସେ, ତ ତାର ପ୍ରୋସେସଟା କେମିତି, ସେ ଆପ୍ଲାଏ କରିବା ସମୟରେ ତ ନୋଟିସରେ କ'ଣ ଲେଖିଥିବ, ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ଦେଉଛି। ଦେଖନ୍ତୁ, ଫାଷ୍ଟ ନିଜ ମୋବାଇଲରେ ଗୁଗୁଲରେ ସର୍ଚ୍ଚ କରିଦେବେ statescholarship.gov.in। Search କଲା ପରେ ଷ୍ଟେଟ୍ ସ୍କଲାରସିପ୍ର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଏହିପରି ଓପନ୍ ହେଇଯିବ। ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ। ଆପଣ ଏଠି କ୍ଲୋଜ୍ ଉପରେ କ୍ଲିକ୍ କରିବେ। କ୍ଲୋଜ୍ ଉପରେ କ୍ଲିକ୍ କଲା ପରେ ଆପଣ ତଳୁ ତଳୁ ଯିବେ। ତଳୁ ତଳୁ ଗଲା ପରେ ଦେଖନ୍ତୁ, ଲେଖିଛି ଚେକ୍ ଇଲିଜିବିଲିଟି। ଆପଣ ଏଇ ଚେକ୍ ଇଲିଜିବିଲିଟି ଉପରେ କ୍ଲିକ୍ କରିବେ। ଆସନ୍ତୁ ଚେକ୍ ଇଲିଜିବିଲିଟି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଚେକ୍ ଇଲିଜିବିଲିଟି ଉପରେ କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ। ଆପଣ ଏଠି ତଳୁ ତଳୁ ଯିବେ, ତଳୁ ତଳୁ ଯିବେ। ତଳୁ ତଳୁ ଗଲା ପରେ ଦେଖନ୍ତୁ, ଏଠି ଯେଉଁ ଇ ମେଧାବୃତ୍ତି ରହିଛି, ତ ଯେଉଁ ପିଲାର ମୁଁ ଆପ୍ଲାଏ କରୁଛି, ସେ ପିଲାଟା ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଦେଇଛି। ତାର ଏବେ କ୍ଲାସ୍ ହେଉଛି +3। ତ ସେ ଏବେ +3ରେ ପଢ଼ୁଛି। ତାହେଲେ ତ ଇ ମେଧାବୃତ୍ତିରେ କ'ଣ ନା ୟୁଜିଟା ଆପ୍ଲାଏ କରିବ। ଦେଖନ୍ତୁ, ଆପଣ ତଳୁ ତଳୁ ଗଲା ପରେ ଦେଖନ୍ତୁ, ଲେଖିଛି ଏଠି ଇ ମେଧାବୃତ୍ତି ୟୁଜି ମେରିଟ୍। ତ ଏଇ ସ୍କଲାରସିପ୍ଟା ଆପ୍ଲାଏ କରିବ। ଆପଣ ତଳୁ ତଳୁ ଗଲା ପରେ ଦେଖନ୍ତୁ, ଲେଖିଛି ଆପ୍ଲାଏ ଲେଖିଛି। ତ ଆପ୍ଲାଏ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ। ଆପଣ ଯେତେବେଳେ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡର ଯେତେବେଳେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଥିବେ, ଯାହା ବି ଆପ୍ଲାଏ କରିଥିବେ, ତ ସେତେବେଳେ ଆପଣମାନଙ୍କର ଆଧାର କାର୍ଡ଼ ଦେଇଥିବ। ତ ଏଠି ଆପଣମାନେ ସେ ଆଧାର କାର୍ଡ଼ ନମ୍ବର ଦେବେ ଏବଂ ସେତେବେଳେ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରାଇକି ଦିଆଯାଇଥିବ, ତ ପାସୱାର୍ଡ଼ ଏଠି ଦେବେ ଏବଂ ଏଇ ଯେଉଁ ମ୍ୟାଥଟା ଅଛି, ଏଇଟା ସଲ୍ଭ କରିକି ଏଠି ଦେବେ। ଆସନ୍ତୁ, ଯେଉଁ ପିଲାଟାର ମୁଁ ଆପ୍ଲାଏ କରୁଛି, ତ ସେ ପିଲାଟାର ଆଧାର ନମ୍ବର, ପାସୱାର୍ଡ଼ ଏବଂ ମ୍ୟାଥ୍ ସଲ୍ଭ କରିକି ଦେଖାଉଛି। ଦେଖନ୍ତୁ, ଆପଣମାନେ ଆଧାର କାର୍ଡ଼ ନମ୍ବର ଦେବେ, ପାସୱାର୍ଡ଼ ଦେବେ ଏବଂ ମ୍ୟାଥ୍ ସଲ୍ଭ କରିବେ। ଆସନ୍ତୁ କରିବା। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର, ପାସୱାର୍ଡ଼ ଏବଂ ମ୍ୟାଥ୍ ସଲ୍ଭ କଲା ପରେ ଆପଣମାନେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଷ୍ଟୁଡେଣ୍ଟର ଡିଟେଲ୍ସ ପରେ ଲେଖିଥିବ। ଆପଣମାନେ ତଳୁ ତଳୁ ଯିବେ। ତଳୁ ତଳୁ ଗଲା ପରେ ଦେଖନ୍ତୁ, ଲେଖିଛି ଆପ୍ଲାଏ ସ୍କଲାରସିପ୍। ତ ଆପଣମାନେ ଏଇ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କଲା ପରେ ଏହିପରି ପେଜଟା ଆପଣଙ୍କର ଓପନ୍ ହେବ। ତ ଲେଖିଛି ଏଠି ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମ। ତ ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମ, ତାପରେ ଦେଖନ୍ତୁ, ଆପଣମାନଙ୍କର ଏକାଡେମିକ୍ ଇୟର ଶୋ କରିବ। ଆପଣମାନେ ଯେହେତୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତ ଏଇ ପାସୱାର୍ଡ଼ ଯଦି ଲଗ୍ଇନ୍ କଲା ପରେ ଆପଣମାନେ ଆପ୍ଲାଏ ସ୍କଲାରସିପ୍ କ୍ଲିକ୍ କଲା ପରେ ଆପଣମାନଙ୍କର ଏକାଡେମୀ ଇୟର ଶୋ କରିବ। ତ ଡିପାର୍ଟମେଣ୍ଟ ଆପଣଙ୍କ ଶୋ କରିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ସ୍କଲାରସିପ୍ ଯେଉଁ ଆପ୍ଲାଏ କରୁଛନ୍ତି, ଇ ମେଧାବୃତ୍ତି ସ୍କଲାରସିପ୍ ଶୋ କରିବ। ତାପରେ ଦେଖନ୍ତୁ, ତାପରେ ଆମ ବେସିକ୍ ଇନଫର୍ମେସନ୍ ଯେଉଁଟା ରହୁଛି, ଆମର ନେମ୍ ରହୁଛି, କାଟାଗୋରୀ ରହୁଛି, ମେଲ୍ କି ଫିମେଲ୍ ରହୁଛି, ଡେଟ୍ ଅଫ୍ ବାର୍ଥ ରହୁଛି, ଆଧାର ନମ୍ବର, ତାପରେ କ'ଣ, ତାପରେ ଦେଖନ୍ତୁ ଆପଣଙ୍କ ଫଟୋ ରହୁଛି, ତାପରେ ଆପଣମାନଙ୍କର mobile number, alternative mobile number, email ID, father name, mother name ଏବଂ ଗାର୍ଡ଼ିଆନ୍ ନେମ୍ ଶୋ କରିବ। ଆପଣମାନେ ଠିକ୍ ଭାବେ ଚେକ୍ କରିବେ। ତାପରେ ଆଡ୍ରେସ୍ ଇନଫର୍ମେସନ୍ ଚେକ୍ କରିବ, ଡିଷ୍ଟ୍ରିକ୍ଟ, ବ୍ଲକ, ତାପରେ GP, village, pin code show କରିବ। ଆପଣଙ୍କ ଆଡ୍ରେସ୍ ଏଇଠି ଆପଣ ଲେଖିବେ। ଲେଖି ସାରିଲା ପରେ ଆପଣମାନେ ଠିକ୍ ଭାବରେ ଆପଣମାନଙ୍କର ଆଡ୍ରେସ୍ ଆଉ ବେସିକ୍ ଇନଫର୍ମେସନ୍ ଯାହା ବି ଅଛି, ଆପଣମାନେ ଠିକ୍ ଭାବରେ ଚେକ୍ କରିବେ। ତ ଚେକ୍ କଲା ପରେ କ'ଣ କରିବେ? ଚେକ୍ କଲା ପରେ ଆପଣମାନେ ଏଇଠି କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଆପଣମାନେ ଠିକ୍ ଥିବ ଯଦି, ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ଭୁଲ ଥିବ, ତ କ'ଣ ଆପଣମାନେ ଠିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଆସନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ "You can not apply this scheme due to you have already applied in post matric scholarship of ST and SC and MBC welfare department. If you want to apply in this scheme, please contact institute to reject the application process in scheme." ଦେଖନ୍ତୁ, ଆପଣମାନେ ଏ ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ। କେଉଁ ସ୍କଲାରସିପ୍ ନା ଇ ମେଧାବୃତ୍ତି ସ୍କଲାରସିପ୍। କାରଣ due to you have already apply post matric scholarship, ଆପଣ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଆପଣ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତ ଏ ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ। ତ କ'ଣ ପାଇଁ, ମାନେ କିପରି ଆପ୍ଲାଏ କରିବେ? କ'ଣ ଲେଖିଛି ନା "If you want to apply in the scheme, please contact to institute to reject the application form." ଦେଖନ୍ତୁ, ଆପଣ ଯଦି ଇଚ୍ଛୁକ ଏଇ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ଇନଷ୍ଟିଚ୍ୟୁଟ୍ ସହିତ କଣ୍ଟାକ୍ଟ କରନ୍ତୁ। ସେ କଣ୍ଟାକ୍ଟ କଲା ପରେ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ୍ ଫର୍ମ ରହିଛି, ତାକୁ ରିଜେକ୍ଟ କଲା ପରେ ଆପଣମାନେ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତାହେଲେ ଏଇଥିରୁ ଆମେ କନଫର୍ମ ହେଲେ ଯେ ଯଦି ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ଆପଣ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଆମର ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ହେଉ, ଇ ମେଧାବୃତ୍ତି ହେଉ କି ଜୁନିୟର ମେରିଟ୍ ସ୍କଲାରସିପ୍ ହେଉ, ଆପଣ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଯଦି ଆପଣମାନଙ୍କର ଏଇ ଭିଡ଼ିଓରେ କୌଣସି ଡାଉଟ୍ ରହେ, ତ ଡାଉଟ୍ଟା କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।